ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ତ ଫାଇନାଲି ମୁଁ ଆଜି ଷ୍ଟ୍ରକ୍ଚର୍ ବନେଇ ହିଁ ନେଇଛି, ଆଉ ଯେଉଁଗୁଡ଼ାକ ସବୁ ବନେଇଥିଲି, ତ ଚାଲନ୍ତୁ ଏବେ ଲଗେଇ ନେବା। ତ କାହିଁକିନା ଶୁକ୍ରବାର ଦିନ ହିଁ ପୂଜା, ଆଜି ଆସି ବୁଧବାର ହେଲାଣି, ତ ମୋତେ ଜଲ୍ଦି ଜଲ୍ଦି କାମ କରିବା ପାଇଁ ଅଛି। ତ ତା ଭିତରେ ମୋତେ ଭୋକ ବି ଲାଗିଯାଉଛି, ବେଳେବେଳେ ମୁଣ୍ଡ ଖରାପ ହେଇଯାଉଛି, କ'ଣଟା କେମିତିଆ କରିବି, କେଇଠି କ'ଣଟା ଲଗେଇଲେ ଭଲ ଲାଗିବ, କେମିତିକା ହେବ। ତ ଫାଇନାଲି ମୁଁ ମୋର କାମଟାକୁ ବି ଏଣ୍ଡ କରିବା ପାଇଁ ଲାଗିଯାଇଛି। ତ ଦେଖନ୍ତୁ, ମୁଁ ଏଇ ଖୁମ୍ବ ଗୁଡ଼ାକ ଯେଉଁ ବନେଇଥିଲି, ତ ସେଗୁଡ଼ା ତ ଦୀପ ରହିବ, ମାନେ ଅରିଜିନାଲ୍ ନୁହଁ, ଡୁପ୍ଲିକେଟ୍ ଦୀପ ରହିବ। ଦେନ୍ ଏଇଟା ଦେଖନ୍ତୁ ଉପରକୁ। ଦେନ୍ ମୁଁ ମୋ ରାଇସ୍, ମାନେ ବ୍ରାଉନ୍ ରାଇସ୍ ଯେଉଁଟା କୁହାଯାଏ, ସେଇଟା ମୁଁ କେକ୍ଟାକୁ ଖାଇନଥିଲି। ଦେନ୍ ଦେଖନ୍ତୁ, ଏଇଟା ମୁଁ କମ୍ପ୍ଲିଟ୍ କରିଛି। ଦେନ୍ ଏବେ ଲାଗିଯିବି ମୋର ଯେହେତୁ ଟିକେ ଫୁଲର କାମ ବି କରିବାର ଅଛି ଏଥିରେ। ତ ମୁଁ ବୁରାରେ ଫୁଲ ଥିଲା ମୋର ଯେଉଁଗୁଡ଼ାକ ମେଞ୍ଚେ ଗୁଡ଼ାକ ଫୁଲ ଅଛି ଯେଉଁଥିରେ ବୁରାରେ, ତ ସେଗୁଡ଼ାକ ମୁଁ ନେଇ ଆସିଛି। ତ ଏବେ ଫୁଲ ମୋତେ ଲଗେଇବାର ଅଛି ରେଡ଼୍ ଆଉ ହ୍ୱାଇଟ୍ କମ୍ବିନେସନ୍ କରିକିନା। ତ ଚାଲନ୍ତୁ ଲଗେଇ ନେବା। ଦେନ୍ ମୁଁ ଆହୁରି କିଛି ଟିକେ ମୋତେ କାମ କରିବାର ଅଛି, ଯେହେତୁ ଏବେ ସ୍କ୍ରିନ୍ କାମ ଗୁଡ଼ାକ କରିବାର ଅଛି, ତ ଅଳ୍ପ ଲଗେଇଥିଲି। ଦେନ୍ ମୁଁ ଇଭିନିଂରେ ଏ କାମଟା କରିନେଉଛି। ତ ଆପଣଙ୍କୁ ଭିଡ଼ିଓ ସେୟାର କରିବା ପାଇଁ ହେଉଛି, ତ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ କାମଟି ବି ଆପଣଙ୍କୁ ସେୟାର କରିପାରୁନି। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି, ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ଭିଡ଼ିଓଟିକୁ ସେୟାର କରିଦେବି, ମାନେ ଡେକୋରେସନ୍ ଏବଂ ମାଆଙ୍କୁ ବି।